ବୌଦ୍ଧ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଆଡେଣୀଗଡ ନିକଟରେ ଟନେଲ ଭୁଶୁଡ଼ିବା ଘଟଣା। 12 ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚିଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲା ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ, ହରଭଙ୍ଗା ତହସିଲଦାରଙ୍କୁ ନେଇ ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପ୍ରଥମେ ଟନେଲ ଭିତରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ମାଟି ଅତଡ଼ା ଭୁଶୁଡ଼ିଥିବା ସ୍ଥାନ ପରିଦର୍ଶନ କରିଛନ୍ତି ପ୍ରଶାସନିକ ଅଧିକାରୀ। ମାଟି ଅତଡ଼ା ଖସିଥିବା ବେଳେ କୌଣସି ଶ୍ରମିକ ସେହି ସ୍ଥାନରେ କାମ କରୁନଥିଲେ ବୋଲି ଜଣାପଡ଼ିଛି। ଫଳରେ ଏହି ଅଘଟଣରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ସେହିପରି ମାଟି ହାଲୁକା ଥିବାରୁ ଏଭଳି ଅଘଟଣ ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଅନୁଧ୍ୟାନ କରାଯିବା ପରେ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ। ସେପଟେ ଶତାଧିକ ଶ୍ରମିକ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗତକାଲି ଟନେଲ ଭୁଶୁଡ଼ି 30 ଫୁଟର ଗର୍ତ୍ତ ସୃଷ୍ଟି ହୋଇଥିଲା। ଏହି ଟନେଲ ଭାରତର ଦୀର୍ଘତମ ଟନେଲ ବୋଲି କୁହାଯାଉଛି, ଯାହାର ଲମ୍ବ ପ୍ରାୟ 4 କିଲୋମିଟରରୁ ଅଧିକ। ଆଡେନୀଗଡ଼ କଖାରୁଫାଳ ନିକଟରେ ଟନେଲଟି ଧସିଯାଇଛି। ଏହି ଟନେଲ କାମ ଜିଆର୍ଆଇଏଲ୍ ନାମକ ଏକ ଠିକା ସଂସ୍ଥା କରୁଛି।
ଯେହେତୁ ଏଇଟା ଗର୍ତ୍ତ ହେଇଛି ବୋଲି ମୁଁ ସେଟା ଖାଲି ଜଷ୍ଟ ସାଇଟ୍ ଭିଜିଟ୍ ଲାଗି ଆସିଥିଲି। ନା, କିଛି ନାହିଁ, ତାପରେ ମୋର କିଛି ଖବର ନାହିଁ। ସେ ତାଙ୍କ ରେଲୱେ ଅଥରିଟି ସେ ଜାଣିବେ। ତା ସେଟା ଆସିଥିଲେ କାଲି, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସମସ୍ତେ ଆସିଥିଲେ, ସେ ଦେଖିକିରି ଯାଇଛନ୍ତି। ମୁଁ ସେଟା ବି ଜାଣିନି, ମୁଁ ଏଇ ସ୍ପଟଟା ଖାଲି ଜାଣିଛି।
ଏଇଟା ବର୍ଷା ଇଏ ଲାଗି ଖୋଳିଥିଲେ, କିନ୍ତୁ ଏ କାମଟା ବି ଇଏ ହେଇଥିଲା। ଆଗରୁ କମ୍ପ୍ଲେନ୍ କରି କରି ଚାଲିଥିଲେ ଗାଁ ବାଲା ବି। ସେ କରିକି ଏବେ ଯେଉଁ ବର୍ଷା ଟିକେ ପଡ଼ିଗଲାନି 2 ଦିନ ହେଲା, ଏଇଟା ଜଷ୍ଟ ଦବିକି କାଲିଠୁ ଇଏ ହେଇଛି। ଆଉ ଏଇଟା ବୋଲେ ମିନିମମ୍ 60 ଫୁଟ ତଳେ ଇଏ ହେଇଛି। ଆଗରୁ ହେଇଥିଲା କାମ ଇଏ ହେଉଛି ବୋଲି ଅନିମ୍ନମାନର। ନାଇଁ, ତାଙ୍କର ଇଏ କରି କରି ଚାଲିଲେ, ଯାହାକୁ ଯିଏ କହିଲା ତାଙ୍କୁ ଧରିକି ସେମାନେ କାମ କରି କରି ଚାଲିଲେ ଆଉ।
आज तक भी हमारे यहाँ पे कोई ऐसा इंसिडेंट नहीं हुआ है। सेफ्टी के सारे प्रिकॉशनरी मेजर हम लोग लेते हैं और कल के इंसिडेंट में भी किसी का कोई क्षति नहीं हुआ है, ना आदमी का। इवन आदमी तो वहाँ था ही नहीं और मशीन भी हमारी सेफ डिस्टेंस पे थी, उसको भी हम लोगों ने बाद में पीछे करके बाहर निकाल दिया है। अब हम लोग इसका रेस्टोरेशन वर्क शुरू करेंगे, लेकिन अभी थोड़ा सा हमें काम करने के लिए रोका गया, तो वो जैसी अनुमति मिलती है, हम रेस्टोरेशन वर्क शुरू करेंगे।
ଏଇଟା ତ ରେଲୱେ ମ୍ୟାଟର୍, ଏଇଟା ଆମର ଡାଇରେକ୍ଟଲି ଆମର ନାହିଁ। ଆମେ ଖାଲି ସେଇ ଦେଖିବା ପାଇଁ ଆସୁଛି କି ଯେହେତୁ ଗୋଟେ ଏମିତି ହେଇଛି, ତ ଅନ୍ୟାନ୍ୟ ଯେଉଁ ସାଧାରଣ ଲୋକ ଅଛନ୍ତି, ତାଙ୍କ ପଶୁ ଯାହା ଅଛି ତା ଉପରେ କିଛି ପ୍ରଭାବ ପଡ଼ୁନି। ତ ସେଇ ପାଇଁ ଟିକେ ଦେଖିଛନ୍ତି ଗୋଟେ ଫେନ୍ସିଂ ଫେନ୍ସିଂ କରାହେଇଛି, ଗୋଟେ ଗାର୍ଡ଼ ରହୁଛନ୍ତି, ଆମର ବି ଟିକେ ନଜର ରହିବେ। ଲୋକକୁ ସଚେତନ କରାହେଇଛି କି ଏପଟେ ଟିକେ ମୁଭମେଣ୍ଟ ତାକୁ ରେଷ୍ଟ୍ରିକ୍ଟ କରିବା ପାଇଁ।